ମୋର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆସିଥିବା ଏଠାରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏ ସାମ୍ବାଦିକ ବାର୍ତ୍ତାକୁ କଭର କରିବା ପାଇଁ ଏଠିକୁ ଆସିବା କାରଣରୁ। ଯେମିତି ଗଲା କିଛି ଦିନ ଧରିକି ମିଡ଼ିଆରେ ଏ ଚର୍ଚ୍ଚା ମଧ୍ୟ ଅଛି ଯେ ନୂଆ ଭୋଟରମାନେ ଚଳିତ ଥର ଦେଶର ନିର୍ବାଚନ ଦୃଷ୍ଟିରୁ ଏ ରାଜନୀତିକୁ ବହୁଳ ଭାବେ ପ୍ରଭାବିତ କରିବେ। ଏ ଅବସରରେ ଦେଶର ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା ଆଜି ସାରା ବିଶ୍ୱରେ ଏବଂ ବିଶେଷ ଭାବେ ଯୁବବର୍ଗଙ୍କ ମଧ୍ୟରେ ଯେଉଁ ଆଦୃତତା ଅଛି, ଏହା କାହା ବି ସହିତ ତୁଳନୀୟ ନୁହେଁ, ଅନକମ୍ପାରେବଲ୍। ଏବଂ ବର୍ତ୍ତମାନ ସମୟରେ ଏଇ ଲୋକପ୍ରିୟତା ଆଧାରରେ ଭାରତୀୟ ଜନତା ପାର୍ଟି ଯୁବବର୍ଗଙ୍କର ସମର୍ଥନରେ ହିଁ 2014, 2019ରେ କ୍ରମାଗତ ଭାବେ ଦୁଇ ଦୁଇ ଥର କେନ୍ଦ୍ରରେ ସରକାରକୁ ଆସିବାରେ ସଫଳ ହୋଇଥିଲା। 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରମୁଖ ସପୋର୍ଟର ଭୋଟ ବ୍ୟାଙ୍କ ଆପଣ ଯୁବବର୍ଗଙ୍କୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ଟିରେ ଯୁବବର୍ଗଙ୍କୁ ସାମିଲ କରିବା, ଯୁବବର୍ଗର ସମର୍ଥନ ପାର୍ଟି ପ୍ରତି ଅତୁଟ ରଖିବା, ବିଶେଷ ଭାବେ ସରକାର ଯେଉଁ ବିକାଶମୂଳକ କାମ ଗଲା 9 ବର୍ଷ, 9.5 ବର୍ଷ ଭିତରେ କରିଛନ୍ତି, ସେ କାମ ଭିତରେ ଯୁବକଟିଏ ନିଜର ଭବିଷ୍ୟତ ପାଇଁ ସମସ୍ତ ସ୍ୱପ୍ନ, ସମସ୍ତ ଅପରଚ୍ୟୁନିଟି ଖୋଜିକି ପାଉଛି। ତେଣୁ ଯୁବକଟିଏ ପାର୍ଟି ସହିତ ସାମିଲ ହେବା ପାଇଁ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ନରେନ୍ଦ୍ର ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଯେଉଁ ଯୁବକଟି ଭିତରେ ତତ୍ପରତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆନୁକୂଲ୍ୟରେ ସାରା ଦେଶରେ ନୂଆ ମତଦାତା ସମ୍ମିଳନୀ ନାଁରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଯୁବକଟିଏ ତାର ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ କର୍ତ୍ତବ୍ୟ ଅଛି, ଗୋଟେ ଯୁବକଟି ପାଇଁ ଆଜିର ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆଜ୍ ଏ ଭୋଟର, ତାକୁ ସେ କେଉଁଭଳିଆ ଭାବେ ସଠିକ୍ ସମ୍ପାଦନ କରିପାରିବ, ସେ ଦୃଷ୍ଟିକୋଣରୁ ସାରା ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ନ୍ୟାସନାଲ୍ ଭୋଟର୍ସ ଡେରେ 5000 ପ୍ଲେସେସ୍ରେ ଏଇଭଳିଆ ଗୋଟିଏ ଜାଗାରେ କମ୍ ସେ କମ୍ 1000 ସଂଖ୍ୟାର ନୂଆ ମତଦାତାଙ୍କୁ ନେଇକି ଏକ ବିଶାଳ ନବ ମତଦାତା ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ଖୁସିର ବିଷୟ ଯେ ଓଡ଼ିଶାରେ ମଧ୍ୟ ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ 250ଟି ସ୍ଥାନରେ ଏହି ନୂଆ ମତଦାତା ସମ୍ମିଳନୀ ଚଳିତ ଥର ଆୟୋଜିତ ହେବ ଏବଂ ଆସନ୍ତାକାଲି ଏଇ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ଭେନ୍ୟୁ ଗୁଡ଼ିକ ସ୍ଥିରକୃତ କରାଯାଇଛି, ଆମର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ଯୁବ ପ୍ରମୁଖ ଯିଏ ଆମର ବୁଥରେ ଅଛନ୍ତି ତାଙ୍କଠୁ ନେଇକି ଆମର ଜିଲ୍ଲା ସଭାପତି, ଆମ ରାଜ୍ୟର ସମସ୍ତ ପଦାଧିକାରୀ ଏଥିପାଇଁ ବିଗତ 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବିଭିନ୍ନ ଜାଗାରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି, କ୍ଲଷ୍ଟର ସ୍ତରରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି, ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ଗୁଡ଼ିକୁ ନେଇ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେବ, ସେ ପଞ୍ଚାୟତ ଗୁଡ଼ିକର ମଧ୍ୟ ଏଇ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ତରରେ ପ୍ରସ୍ତୁତି ବୈଠକ ଆୟୋଜନ କରିଛନ୍ତି। ଯୁବକମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଆଗ୍ରହ, ନରେନ୍ଦ୍ର ମୋଦିଙ୍କୁ ଲାଇଭ୍ ଶୁଣିବା, କିଛି ଜାଗାରେ ଇଣ୍ଟରାକ୍ଟ କରିବାର ମଧ୍ୟ ସୁଯୋଗ ରହିବ, ସେ ବିଷୟରେ ଯୁବକମାନଙ୍କ ମନରେ ଅଫୁରନ୍ତ ଆଗ୍ରହ ଅଛି, ଅସରନ୍ତି ଆଗ୍ରହ ଅଛି। ଏ ଆଗ୍ରହ, ଏଇ ଉତ୍ସାହ, ଏଇଟା ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରିବା ସହିତ ଆମ ରାଜ୍ୟରେ ସରକାର ପରିବର୍ତ୍ତନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ 2019ରେ ଆମର କମ୍ ଭୋଟ ମାର୍ଜିନରେ ଆମେ କିଛି ଜାଗାରେ ପଛରେ ରହିଯାଇଥିଲୁ, 2 ନମ୍ବର ସ୍ଥାନରେ ରହିଯାଇଥିଲୁ, ଚଳିତ ଥର ନବ ମତଦାତାମାନଙ୍କର ଏ ଭୋଟ ନିହାତି ଭାବେ ସେଇ ଜାଗା ଗୁଡ଼ିକରେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଏଇ ନିର୍ଣ୍ଣାୟକ ଭୂମିକା ଯେଉଁମାନଙ୍କର ଭୋଟ ଆଧାରରେ ହେବାକୁ ଯାଉଛି, ସେ ନୂଆ ଭୋଟରମାନେ ଆସନ୍ତାକାଲି ଯୁବ ମୋର୍ଚ୍ଚାର ବ୍ୟାନରରେ ସାରା ପାର୍ଟିର ପ୍ରୟାସରେ ଓଡ଼ିଶାରେ 250ଟି ସ୍ଥାନରେ ଏକାଠି ହେଇ ଏ ନବମତଦାତା ସମ୍ମିଳନୀକୁ କାଲି ସଫଳ କରିବା ହେବେ। ମାନନୀୟ ପ୍ରଧାନମନ୍ତ୍ରୀ ଯେମିତି ନିଜର ପ୍ରତ୍ୟେକଟି ଅଭିଭାଷଣରେ, ପ୍ରତ୍ୟେକଟି ସମ୍ବୋଧନରେ ଦେଶ ପ୍ରତି ଗୋଟେ ନାଗରିକର କର୍ତ୍ତବ୍ୟ କ'ଣ ରହିବା ଉଚିତ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଅନ୍ତି ଏବଂ ଏଇଟା ପ୍ରଧାନମନ୍ତ୍ରୀଙ୍କର USP ଯେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଅଭିଯାନରେ, ପ୍ରତ୍ୟେକ ଯୋଜନାରେ ପ୍ରଧାନମନ୍ତ୍ରୀଜୀ ସାଧାରଣ ନାଗରିକଟିକୁ ତାର କର୍ତ୍ତବ୍ୟ ବିଷୟରେ, ତାର ଭୂମିକା ବିଷୟରେ ତା ମନରେ ସ୍ପଷ୍ଟତା ଆଣି ତାକୁ ଇନଭଲ୍ଭ କରେଇଛନ୍ତି। ଏବଂ ଯଦି ଆମେ ଆସନ୍ତାକାଲିର ମଧ୍ୟ ପ୍ରୋଗ୍ରାମ ଦେଖିବା, ସେଥିରେ ଆସନ୍ତାକାଲି ପ୍ରୋଗ୍ରାମର ଗୋଟେ ଅଭିନ୍ନ ଅଂଶ ପ୍ରଧାନମନ୍ତ୍ରୀଜୀଙ୍କର ଭାଷଣ ସହିତ ଆମର ବିକଶିତ ଭାରତର ଆମ୍ବାସେଡର କାର୍ଯ୍ୟକ୍ରମର ରେଜିଷ୍ଟ୍ରେସନ ମଧ୍ୟ ଏଇଟା ହେବାକୁ ଯାଉଛି। ସେ ନମୋ ଆପ୍ ଇନଷ୍ଟଲ୍ କରି ବିକଶିତ ଭାରତର ଆମ୍ବାସେଡର, ଯାହାର ସଂଯୋଜକ ମଧ୍ୟ ରାଜ୍ୟର ମୋ ସହିତ ଆଜି ପ୍ରେସ୍ ମିଟ୍ରେ ବସିଛନ୍ତି, ବିକଶିତ ଭାରତର ଆମ୍ବାସେଡର ହେବା ସହିତ 2047 ସୁଦ୍ଧା ଯେଉଁ ପରିକଳ୍ପନା ଦେଶର ସାଧାରଣ ନାଗରିକ ଆଗରେ ପ୍ରଧାନମନ୍ତ୍ରୀ ମୋଦିଜୀ ରଖିଛନ୍ତି, ଯେଉଁ ପରିକଳ୍ପନା ଦେଶର ସାଧାରଣ ନାଗରିକଟିକୁ ଦେଶର ବିକାଶ ସହିତ ଯୋଡ଼ି ଦେଶକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ନରେନ୍ଦ୍ର ମୋଦିଜୀଙ୍କର ଅଛି, ସେ ପରିକଳ୍ପନାରେ ସାଧାରଣ ଯୁବକଟିଏ, ଆଜି କଲେଜ କ୍ୟାମ୍ପସରେ ପାଠ ପଢ଼ୁଥିବା, ୟୁନିଭର୍ସିଟି କ୍ୟାମ୍ପସରେ ପାଠ ପଢ଼ୁଥିବା ଯୁବକଟିଏ ନିଜକୁ କନେକ୍ଟ କରୁ, ଆଜି ଯୁବ ଅବସ୍ଥାରେ ନିଜର ବିଜନେସ୍ ଆରମ୍ଭ କରିଥିବା ଯୁବକଟିଏ ନିଜକୁ କନେକ୍ଟ କରୁ, ଚାକିରି ଆରମ୍ଭ କରୁଥିବା ଯୁବକଟିଏ ନିଜକୁ କନେକ୍ଟ କରୁ, ନିଜ ସ୍ତରରେ ଦେଶକୁ ବିଶ୍ୱଗୁରୁ ଆସନରେ ବସାଇବା ପାଇଁ, 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଭୂମିକା ବ୍ୟକ୍ତିଗତ ସ୍ତରରେ ତାକୁ ନେବାକୁ ପଡ଼ିବ, ତା ବିଷୟରେ ତାର ସ୍ପଷ୍ଟତା ଆସୁ, ସେ ସଂକଳ୍ପବଦ୍ଧ ହେଉ ଏବଂ ସାମୂହିକତାର ଏଇ ପ୍ରୟାସରେ ଆମ ଦେଶ ଯେଉଁଭଳି ଭାବେ ଗଲା 9.5 ବର୍ଷ ଭିତରେ ଅଦ୍ଭୁତପୂର୍ବ ସବୁ କ୍ଷେତ୍ରରେ, ସେ ଖେଳ ହେଉ, ସେ ଅର୍ଥନୈତିକ ବିକାଶ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ ହେଉ, ସେ କଲଚରାଲି ଆମ ଦେଶ ଯେଉଁ ଉପନିବେଶବାଦ ଭିତରେ ଘେରି ହେଇକି ଥିଲା, ସାଂସ୍କୃତିକ ଉପନିବେଶବାଦ, ତା ଭିତରୁ ମୁକ୍ତି ହେଉ, ଏସବୁ ଦିଗରେ ଆମ ଦେଶ ଯେଉଁଭଳି ଭାବେ ଆଗେଇଛି, ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏଇ ନବ ମତଦାତା ସମ୍ମିଳନୀ ଏ ଦିଗରେ ଏକ ବିରାଟ ଟର୍ଣ୍ଣିଂ ପଏଣ୍ଟ ହେବ। ଏବଂ ସାରା ଦେଶରେ 5000 ସ୍ଥାନରେ ଯେଉଁ 50 ଲକ୍ଷ ଯୁବକ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଲାଇଭ୍ ଶୁଣିବା ପାଇଁ ଯାଉଛନ୍ତି, କିଛି ଜାଗାରେ ଟୁ we interaction ମଧ୍ୟ ହେବ। ଏସବୁ ଦିଗରେ ଗୋଟେ ଅଦ୍ଭୁତ ଉତ୍ସାହ ଦେଶର ଏଇ ନୂଆ ଭୋଟର୍ସମାନଙ୍କ ଭିତରେ ଆସିବ, ତାଙ୍କ ସର୍କଲ ଭିତରେ ଆସିବ। ସେମାନେ ଟେକ୍ନୋସେଭି ଅଛନ୍ତି, ସେମାନେ ଆଜି ସୋସିଆଲ ମିଡ଼ିଆର ପ୍ରପର ୟୁଜ୍ ଜାଣୁଛନ୍ତି, ସେମାନେ ଗୋଟେ ନୂଆ ଜେନେରେସନର ଭୋଟର, ତେଣୁ ତାଙ୍କୁ ଆଜି ଇନଫର୍ମେସନ୍ ଫିଙ୍ଗର ଟିପ୍ରେ ମିଳିପାରୁଛି। ଦେଶରେ ଗଲା 9.5 ବର୍ଷ ଭିତରେ କ'ଣ ଏ ଦେଶର ସରକାର କରିଛନ୍ତି ତାକୁ ଜାଣିବା ସେମାନଙ୍କ ପାଖେ ଆଜି ଅପହଞ୍ଚ ନୁହେଁ। ସେମାନେ ଫିଙ୍ଗର ଟିପ୍ରେ ସବୁ ଯୋଜନା, ସବୁ ଯୋଜନାର ଲାଭ, ସବୁ ଯୋଜନାର ଉପକ୍ରମ, ସବୁ ଯୋଜନାର ଇମ୍ପ୍ଲିମେଣ୍ଟେସନର ପ୍ରଭାବ, ସବୁ ଜିନିଷ ଜାଣିପାରୁଛନ୍ତି। ତେଣୁ ତା ଆଧାରରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯୁବବର୍ଗ ଭିତରେ ନିଜର ପ୍ରେଜେନ୍ସକୁ ମଜବୁତ କରିବ। ଯୁବକଟିଏ, ନୂଆ ଭୋଟରଟିଏ ଗଣତନ୍ତ୍ରକୁ ମଜବୁତ କରିବା ସହିତ ଗଣତନ୍ତ୍ରରେ ନିଜର ବିଶ୍ୱାସ ପ୍ରକଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ନିର୍ଣ୍ଣାୟକ କାର୍ଯ୍ୟକ୍ରମ ହେବ, ଏଇଟା ଆମେ ଆଶା ରଖୁଛୁ।
କେବଳ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ରହିବେ ନା ଆଉ କୌଣସି ରାଜ୍ୟର ବଡ଼ ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ରହିବେ କୋଉଠି?
ଆମର ସମସ୍ତ 250ଟି ସ୍ଥାନରେ, ସେ ସ୍ଥାନରେ ଆମର ଉପସ୍ଥିତ ରହିବାକୁ ଥିବା ଏହି ନେତୃମଣ୍ଡଳୀମାନଙ୍କ ଭିତରେ ଜିଲ୍ଲାର ସଭାପତି, ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି, ଜିଲ୍ଲାର ପଦାଧିକାରୀ, ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ରାଜ୍ୟର ଯୁବମୋର୍ଚ୍ଚାର ପଦାଧିକାରୀ, ରାଜ୍ୟରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତା, ବରିଷ୍ଠ ନେତାମାନେ ଅଛନ୍ତି, ଏ ସମସ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳିବ। କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ, କେନ୍ଦ୍ର ମନ୍ତ୍ରୀମାନେ କୁହନ୍ତୁ, କେନ୍ଦ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ କୁହନ୍ତୁ, ଏ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ମନ୍ତ୍ରୀ, ସମସ୍ତ ରାଜ୍ୟର ପଦାଧିକାରୀ, ସମସ୍ତ ଜିଲ୍ଲା ପଦାଧିକାରୀ ଏମାନଙ୍କର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିବ। ଆମର କାଲି ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯୁବ ପ୍ରମୁଖ ବୁଥର ତାଙ୍କଠୁ ନେଇ ରାଜ୍ୟର ସଭାପତିମାନଙ୍କ ପର୍ଯ୍ୟନ୍ତ, ରାଜ୍ୟର ଆମର ଯଶସ୍ୱୀ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ ଜାଗାରେ ଏ କାର୍ଯ୍ୟକ୍ରମ ମାନଙ୍କରେ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ତରରେ ଆମର ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁ ଯୁବ ପ୍ରତିଭାମାନେ ସେ ଅଞ୍ଚଳକୁ ଗର୍ବିତ କରିଛନ୍ତି ବିଭିନ୍ନ ମାନେ କାମ ମାଧ୍ୟମରେ, ତାଙ୍କୁ ମଧ୍ୟ ସମ୍ମାନିତ କରିବାର ଯୋଜନା ରହିବ ଏବଂ ଆମର ଏ କାର୍ଯ୍ୟକ୍ରମ ଗୋଟେ ଇନକ୍ଲୁସିଭ ପ୍ରୋଗ୍ରାମ ହେବ। ଦେଖନ୍ତୁ, ଆମେ ରାଜ୍ୟରେ 2,94,000ର ଟାର୍ଗେଟ ରଖିକି ସେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆମର ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ଯେତେବେଳେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମେ ଡାଟା ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଜଣାଇବୁ। ଆମର ଟାର୍ଗେଟ ଅଛି ଯେ ରାଜ୍ୟରେ 2,94,000 ନୂଆ ଭୋଟରକୁ ପାର୍ଟିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାର୍ଟିର ସହିତ ଯୋଡ଼ିବା, ପାର୍ଟିର ସଦସ୍ୟ କରାଇବା ଏବଂ ପାର୍ଟି ଆଗାମୀ ଦିନରେ ଏଇମାନଙ୍କ ଆଧାରରେ କେଉଁଭଳିଆ ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ଭୋଟ ଯେଉଁ ଗ୍ୟାପ୍ ଗଲାଥରକ 2019ରେ ରହିଥିଲା, ତାକୁ କଭର ଅପ୍ କରିପାରିବ, ସେ ଦିଗରେ ପାର୍ଟି ଚେଷ୍ଟିତ ରହିଛି। ମାନେ ଆଜି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ଏ ପ୍ରେସମିଟ୍ ଦେଖିକି ଇଚ୍ଛା ପ୍ରକଟ କରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ସମସ୍ତେ 7820078200 ଏଇ ନମ୍ବରକୁ, ଟୋଲ୍ ଫ୍ରି ନମ୍ବର ଏଇଟା, ୟାକୁ ଆପଣ କଲ୍ କରନ୍ତୁ। ୟାକୁ କଲ୍ କରିବା ଫଳରେ ଆପଣଙ୍କ ମୋବାଇଲକୁ ଗୋଟେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଆସିବ। 7820078200, 7820078200, ଏଇ ନମ୍ବରରେ ଆପଣ କଲ୍ କରିବା ଦ୍ୱାରା ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ଲିଙ୍କ୍ ମିଳିବ। ଏଇ ରେଜିଷ୍ଟ୍ରେସନ୍ ଲିଙ୍କ୍ ମାଧ୍ୟମରେ ଆପଣ ନିଜର ଡେଟା, ନିଜର କନଷ୍ଟିଚୁଏନ୍ସି, ନିଜର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏଇ ସବୁକୁ ଏଣ୍ଟର କଲେ 30 ସେକେଣ୍ଡରୁ ଗୋଟେ ମିନିଟ୍ର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଅଛି ଏବଂ ଏହା ମାଧ୍ୟମରେ ଆପଣ ଆସନ୍ତାକାଲି କାର୍ଯ୍ୟକ୍ରମକୁ ଆସିବା ପାଇଁ ନିହାତି ରୂପେ ଇନଭିଟେସନ୍ ପାଇବେ। କାଲି ଆପଣ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। ସମସ୍ତ ନୂଆ ଭୋଟର୍ସମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ, ଦେଶରେ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ଆମର ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଆବଶ୍ୟକତା ଅଛି। ଆମ ନିଜର ମାନେ ନାଗରିକ ହିସାବରେ କର୍ତ୍ତବ୍ୟ ଅଛି, ୟାକୁ ଆମେ ସୁଚାରୁ ରୂପେ ପାଳନ କରିବା। ଆଗାମୀ କାଲି ହେବାକୁ ଯାଉଥିବା ଏ ନୂଆ ମତଦାତା ସମ୍ମିଳନୀରେ ନିଜ ନିଜ ସ୍ଥାନରେ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ନିହାତି ଭାବେ ଯୋଡ଼ି ହୋଇ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ସାକାର କରନ୍ତୁ, ସଫଳ କରନ୍ତୁ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।